ପ୍ରକଳ୍ପ ଲଲିପପ୍। ଲକ୍ଷଲକ୍ଷ ଟଙ୍କାର ପ୍ରକଳ୍ପ ହୋଇଛି, ଶୋଷ ମେଣ୍ଟାଉଛି କୂଅ ପାଣି। ପାଣି ଆଶାକୁ ଉପହାସ କରୁଛି ଗାଁ ଦାଣ୍ଡରେ ଥିବା ପ୍ରକଳ୍ପ। କାରଣ ଲକ୍ଷଲକ୍ଷ ଟଙ୍କାର ପ୍ରକଳ୍ପ ଆସୁନି ଲୋକଙ୍କ କାମରେ। ଆଜି ବି ଶୋଷ ମେଣ୍ଟାଉଛି ଗାଁ ଶେଷରେ ଥିବା ଖୋଲା କୂଅ। ଏ ଚିତ୍ର ହେଉଛି ମୟୂରଭଞ୍ଜ ଲୁହାସିଳା ଗ୍ରାମପଞ୍ଚାୟତର କାକୁଡ଼ିରୁମା ଗାଁର। ଗାଁରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇ ପାଇପ୍ ଲାଇନ୍ ବିଛା ସରିଛି, ବିଦ୍ୟୁତ ସଂଯୋଗ ମଧ୍ୟ ହୋଇଛି। ମାତ୍ର 5 ବର୍ଷ ବିତି ଯାଇଥିଲେ ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରିଲାନି ପ୍ରକଳ୍ପ। ଫଳରେ ପାନୀୟ ଜଳ ପାଇଁ ଗ୍ରାମବାସୀ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି।
ଆମର ଏଠି 12 ମାସ ପାଣି ପାଇଁ ବହୁତ କଷ୍ଟ ହେଉଛୁ। ଆମର ଏଠି ଟାଙ୍କି ହେଇଛି, କିନ୍ତୁ ପାଣି ଛାଡ଼ୁନାହାନ୍ତି। କରେଣ୍ଟ ବି ଦିଆହେଇଛି, ସବୁ କିଛି ହେଇଛି, କିନ୍ତୁ ପାଣି ନାହିଁ। ଆଉ ଏଠି ଆମର ତିନି ସାହି ଅଛି, ଆଉ ସେଠି ଗୋଟେ ଟାଙ୍କି ଆସୁଛି, ସେଇ ଗୋଟେ ଟାଙ୍କିରେ ଚାରି ଘଗରା ହିଁ ଦିଆଯାଉଛି, ସଫିସିଏଣ୍ଟ ଦିଆଯାଉନି।
ᱱᱚᱣᱟ ᱫᱟᱜ ᱴᱟᱺᱠᱤ ᱜᱮ ᱟᱨ ᱱᱚᱣᱟ ᱩᱱᱟᱹᱜ ᱫᱤᱱ ᱦᱩᱭᱮᱱᱟ ᱵᱟᱠᱚ ᱟᱲᱟᱜ ᱠᱟᱜ ᱞᱮ᱾ ᱠᱩᱧ ᱨᱮᱭᱟᱜ ᱫᱟᱜ ᱞᱮ ᱡᱚᱢ ᱵᱟᱲᱟᱭᱟ, ᱵᱟᱹᱴᱟᱹᱱᱰᱤ ᱨᱮᱭᱟᱜ᱾ ᱱᱚᱜᱼᱚ ᱱᱚᱝᱠᱟ ᱥᱟᱹᱨᱫᱤ ᱥᱤᱛᱩᱝ ᱞᱮ ᱞᱩ ᱵᱟᱲᱟᱭᱮᱜᱼᱟ, ᱵᱚᱰᱮ ᱵᱚᱰᱮ ᱫᱟᱜ ᱞᱮ ᱧᱩ ᱵᱟᱲᱟᱭᱮᱜᱼᱟ᱾
ଜଳ ଯୋଗାଣ ପାଇଁ ଗାଁରେ 5ଟି ନଳକୂପ ଅଛି, ମାତ୍ର ସେଥିରୁ 2ଟି ଅଚଳ। ଆଉ 3ଟି ନଳକୂପରୁ ବାହାରୁଥିବା ପାଣି ସାହିବାସୀଙ୍କ ପାଇଁ ନିଅଣ୍ଟ। ପ୍ରଶାସନ ପକ୍ଷରୁ ଟ୍ୟାଙ୍କ ଯୋଗେ ପାଣି ଯୋଗାଇ ଦିଆଯାଉଥିଲେ ମଧ୍ୟ ଗ୍ରାମବାସୀଙ୍କ ଶୋଷ ମେଣ୍ଟାଇ ପାରୁନି। ଫଳରେ ବିଲ ପାର୍ଶ୍ୱରେ ଥିବା କୂଅର ଦୂଷିତ ଜଳ ବ୍ୟବହାର କରିବାକୁ ବାଧ୍ୟ ହୁଅନ୍ତି ଅଞ୍ଚଳବାସୀ।
ପାଣି ଆମେ ବହୁତ ଅସୁବିଧା ହେଉଛୁ ଏ ବର୍ତ୍ତମାନ, ମାନେ ଖରାଦିନ ପାଇଁ ଆମେ ଯେଉଁ ଇଏରେ ରହୁଛୁ, ମାନେ ବର୍ତ୍ତମାନ କହିଲେ ମାନେ ପାଣି ପାଇଁ ବହୁତ ଦୂରକୁ ଯିବା ପାଇଁ ପଡ଼ୁଛି। ଆମେ ସେଇ ପାଇଁ କହୁଛୁ, ପାଣି ପାଇଁ ସୁବିଧା କରାହେଇଛି, କିନ୍ତୁ ଏଇ ଟାଙ୍କିର କିଛି ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ।
ଟାଙ୍କି ଆସୁଛି, ପାଣି ପାଇଁ ଟାଙ୍କି ଦିଆଯାଉଛି। ଗୋଟେ ଟାଙ୍କି ଆସୁଛି ଆମର ତିନି ମଝି, ମାନେ ଗୋଟେ ଗାଁରେ ତିନିଟା ସାହି ଅଛି, କିନ୍ତୁ ଜଣକୁ ଘର ପିଛା 4 ଘଗରା 5 ଘଗରା ହିଁ ଦିଆଯାଉଛି, ସଫିସିଏଣ୍ଟ ହେଉନାହିଁ। କି ପାଇଁ ନା ଦିନରେ ସେ 4-5 ଘଗରା ଆମେ ଉପଯୁକ୍ତ ହେଉନାହିଁ।
ଡିଜିଟାଲ ଯୁଗରେ ବି ନେଟୱାର୍କ ପାଇଁ ସଂଘର୍ଷ କରୁଛନ୍ତି କାକୁଡ଼ିରୁମାବାସୀ। ଫଳରେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କାକୁଡ଼ିରୁମାବାସୀ।
ନେଟୱାର୍କ ପ୍ରୋବ୍ଲେମ୍ କହିଲେ ଆମର ସରଗୁଡ଼ା ଗ୍ରାମ ପଞ୍ଚାୟତ ବା ଚଢ଼େଇ ପାହାଡ଼ି ଗ୍ରାମ ପଞ୍ଚାୟତ, ମଡ଼େଇକୁଚା, ମାଣିକପୁର, ଏଠି ଟାୱାର 7, 8ଟା, 10ଟା ବସିଛି, କିନ୍ତୁ ନେଟୱାର୍କ ଛଡ଼ାଯାଇ ନାହିଁ। ତେଣୁକରି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆମର ଗୋଟେ ବଡ଼ ପ୍ରୋବ୍ଲେମ୍ ରହୁଛି ଏଠି, ଟାୱାର ପ୍ରୋବ୍ଲେମ୍ ବହୁତ ଜବରଦସ୍ତ ରହୁଛି। ଟାୱାର ପ୍ରୋବ୍ଲେମଟା ଏଥିପାଇଁ, ଯାହାଫଳରେ କି ଆମେ ବିଭିନ୍ନ ଉନ୍ନୟନମୂଳକ କାମ ବି ଠିକ୍ସେ ଆମେ କରିପାରୁନୁ। ଯେମିତିକି ସାର୍, ଆର୍ଏଚ୍ର ବି ଯେଉଁ ଆମର ଜିଓଟେଗ୍ କରିବା କଥା, ସେଇଟା ବି ଆମେ କରିପାରୁନୁ। ଏନ୍ଆର୍ଜିଏ କାମରେ ଯେଉଁ ଏନ୍ଏମ୍ଏମ୍ଏସ୍ ହେବା କଥା, ସେଇଟା ବି ହେଇପାରୁନି, ଯାହାଫଳରେ କି ଏନ୍ଆର୍ଜିଏ କାମ ବି ଆମର ସାର୍ ଠିକ୍ସେ ହେଇପାରୁନି।
ବର୍ଷ ବର୍ଷ ଧରି ସରକାରୀ ସୁବିଧାକୁ ଚାହିଁ ବସିଥିଲେ, ହେଲେ ସୁବିଧା ନାଁରେ ପ୍ରତାରଣା ଦେଲେ ପୂର୍ବ ସରକାର। ଏବେ ରାଜ୍ୟର ଡବଲ ଇଞ୍ଜିନ୍ ସରକାର ଆସିବା ପରେ ପୁଣି ଥରେ ବିକାଶର ସ୍ୱପ୍ନ ଦେଖୁଛନ୍ତି ଅଞ୍ଚଳବାସୀ। ସାରସକଣାରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।